ନମସ୍କାର, ମୁଁ ସରିତା। ଆଗାମୀ ଟିଭିର ସ୍ୱତନ୍ତ୍ର ବୁଲେଟିନରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ରାଜ୍ୟରେ 11,807 କରୋନା ଆକ୍ରାନ୍ତ ଚିହ୍ନଟ। କଟକରୁ 1052। ଏସ୍ପ୍ଲାନେଟ୍ ମଲ୍ରେ ହେବ ଟିକାକରଣ। ଅନଲାଇନରେ କରିବାକୁ ହେବ ବୁକିଂ। ଦଶମ ଶ୍ରେଣୀ ପରୀକ୍ଷା ମୂଲ୍ୟାୟନ ନେଇ ପଦ୍ଧତି ଚୂଡ଼ାନ୍ତ। ନବମ ଓ ଦଶମ ପରୀକ୍ଷାର ମୂଲ୍ୟାୟନକୁ ନେଇ ଆସିବ ଫଳାଫଳ। ମିଡିଆ ୱାଚଡଗର ରିପୋର୍ଟ, ଏପ୍ରିଲ ମାସରେ ଗଲାଣି 125 ସାମ୍ବାଦିକଙ୍କ ଜୀବନ। The Kapil Sharma Show fame comedian ସୁଗନ୍ଧାଙ୍କ ନାଁରେ ମାମଲା ରୁଜୁ। କରୋନା କଟକଣା ଉଲ୍ଲଂଘନ ନେଇ ଆସିଛି ଅଭିଯୋଗ। ଖେଳ ହେଉଛି କାଳ, ଜୀବନ ନେଉଛି ଫ୍ରି ଫାୟାର ଗେମ୍। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ଗତ 24 ଘଣ୍ଟାରେ 11,807 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 6613 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 5194ଟି ହେଉଛି ଲୋକାଲ କେସ୍। ସେହିପରି ଆଉ 21 ଜଣଙ୍କର କରୋନାରେ ମୃତ୍ୟୁ ଘଟିଥିବା ନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 1922 ଜଣ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 1510 ଜଣ ଚିହ୍ନଟ ହୋଇଛନ୍ତି। ଏହି ଦୁଇ ଜିଲ୍ଲା ଯଥାକ୍ରମେ ପ୍ରଥମ ଓ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେହିପରି କଟକ ଜିଲ୍ଲାରେ ଗତ 24 ଘଣ୍ଟାରେ 1052 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଲଗାତାର 2 ଦିନ ଧରି ଜିଲ୍ଲାରେ ଦୈନିକ ସଂକ୍ରମଣ 900 ଉପରେ ରହିବା ପରେ ଏହା 1000ରେ ଅତିକ୍ରମ କରିଛି। ଅନୁଗୁଳ ଜିଲ୍ଲାରୁ 560 ଜଣ ଚିହ୍ନଟ ହୋଇଥିବା ବେଳେ ସମ୍ବଲପୁରରୁ 533, ପୁରୀରୁ 454, ବଲାଙ୍ଗୀରରୁ 437, ବରଗଡ଼ରୁ 428, ଝାରସୁଗୁଡ଼ାରୁ 421, ନବରଙ୍ଗପୁରରୁ 419, କଳାହାଣ୍ଡିରୁ 402 ଓ ଗଞ୍ଜାମରୁ 302 ଜଣ ଚିହ୍ନଟ ହୋଇଛନ୍ତି। ରାଜଧାନୀ ମଲ୍ରେ ହେବ ଟିକାକରଣ। 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ଦ୍ୱିତୀୟ ଡୋଜ୍ ପାଇଁ ଡ୍ରାଇଭ୍ ଇନ୍ ବ୍ୟବସ୍ଥା ଆରମ୍ଭ କରାଯାଇଛି। ରାଜଧାନୀ ଭୁବନେଶ୍ୱର ଏସ୍ପ୍ଲାନେଟ୍ ମଲ୍ରେ ହେବ ଟିକାକରଣ। ଏଥିପାଇଁ ଅନଲାଇନରେ ବୁକିଂ କରିବାକୁ ପଡ଼ିବ। ଅନଲାଇନ୍ ବୁକିଂ ସମୟରେ ଯେଉଁ ସ୍ଲଟ୍ ମିଳିଥିବ, ସେହି ଅନୁସାରେ ଲୋକେ ଆସିବେ। ପ୍ରଥମ ଦିନରେ 400 ସ୍ଲଟ୍ ଓପନ୍ ରହିବ। ତାପରେ ପରବର୍ତ୍ତୀ ଦିନମାନଙ୍କ ପାଇଁ 500 ସ୍ଲଟ୍ ଓପନ୍ ରହିବ। ଟିକା ନେବାକୁ ଆସୁଥିଲେ ଆଧାର କାର୍ଡ ସହ ପ୍ରଥମ ଡୋଜ୍ର ପ୍ରମାଣପତ୍ର ଧରିକି ଆସିବାକୁ ପଡ଼ିବ। ଏହାଛଡ଼ା ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଉଥିବାରୁ କାରରେ ଡ୍ରାଇଭରଙ୍କ ସହ ଜଣେ ଓ ବାଇକ୍ରେ କେବଳ ଜଣେ ବ୍ୟକ୍ତି ଟିକା ନେବା ପାଇଁ ଆସିପାରିବେ ବୋଲି ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ମାଟ୍ରିକ ପରୀକ୍ଷା ମୂଲ୍ୟାୟନ ପାଇଁ ନିର୍ଦ୍ଧାରିତ ହେଲା ପଦ୍ଧତି। ନବମ ଓ ଦଶମ ପରୀକ୍ଷାର ମୂଲ୍ୟାୟନକୁ ନେଇ ଆସିବ ଫଳାଫଳ। ନିର୍ଦ୍ଧାରିତ ହେଲା ମାଟ୍ରିକ ପରୀକ୍ଷା ମୂଲ୍ୟାୟନ ପଦ୍ଧତି। ନବମର ଷାଣ୍ମାସିକ ଓ ବାର୍ଷିକ ପରୀକ୍ଷା ଫଳକୁ ବିଚାର କରି କରାଯିବ ମୂଲ୍ୟାୟନ। ଦଶମର ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ପରୀକ୍ଷା ଫଳକୁ ବିଚାର କରାଯିବ। ଦଶମ ଅଭ୍ୟାସ ପରୀକ୍ଷା ଦେଇନଥିଲେ ନବମ ପରୀକ୍ଷା ଫଳକୁ 100% ଗୁରୁତ୍ୱ ଦିଆଯିବ। ଗୋଟିଏ ଅଭ୍ୟାସ ପରୀକ୍ଷା ଦେଇଥିଲେ ନବମ ପରୀକ୍ଷା ଫଳକୁ 70% ୱେଟେଜ୍ ଦିଆଯିବ। ଏହା ସହ ଜୁନ୍ 30 ସୁଦ୍ଧା ଫଳାଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଖବର ସଂଗ୍ରହ କରୁ କରୁ ଖବର ପାଲଟି ଯାଇଛନ୍ତି ସାମ୍ବାଦିକ। କରୋନା ଭୂତାଣୁର ଭୟାବହତା ନେଇ ଲୋକଙ୍କୁ ସତର୍କ କରିବା ହେଉ କି ଅସୁବିଧାରେ ପଡ଼ିଥିବା ଲୋକଙ୍କ ସମସ୍ୟାକୁ ଆଗକୁ ଆଣିବା ହେଉ, ଏହି ସମ୍ମୁଖ ଯୋଦ୍ଧାଙ୍କର ପ୍ରତିଦିନ ମୃତ୍ୟୁ ହେଉଛି। ମିଡିଆ ୱାଚଡଗର ରିପୋର୍ଟ ଅନୁସାରେ ଏପ୍ରିଲ ମାସରେ 125 ଜଣ ସାମ୍ବାଦିକଙ୍କ ମୃତ୍ୟୁ ହୋଇଛି। ଯୁଦ୍ଧ ଚାଲିଛି, ଆଉ ଜଣେ ପରେ ଜଣେ ଯୋଦ୍ଧା ଟଳି ପଡ଼ୁଛନ୍ତି। ମହାମାରୀ ବିରୁଦ୍ଧରେ ଚାଲିଥିବା ଲଢ଼େଇରେ ସମ୍ମୁଖ ଯୋଦ୍ଧା ସାଜିଥିବା ସାମ୍ବାଦିକଙ୍କ ମୃତ୍ୟୁର ଖବର ନିୟମିତ ବ୍ୟବଧାନରେ ଆସିବା ସମସ୍ତଙ୍କୁ ବିଚଳିତ କରିଦେଇଛି। ଆଉ ତାଠୁ ଅଧିକ ବିଚଳିତ କରିଛି ମୁଖ୍ୟକୁ ନେଇ ଆସିଥିବା ପରିସଂଖ୍ୟାନ। ଗ୍ରାଫିକ୍ସ ମିଡିଆ ୱାଚଡଗର ତାଲିକା ଅନୁସାରେ କେବଳ ଏପ୍ରିଲ ମାସରେ 125 ଜଣ ସାମ୍ବାଦିକଙ୍କ ମୃତ୍ୟୁ ହୋଇଛି। ପ୍ରତିଦିନ 4ରୁ ଅଧିକ ସାମ୍ବାଦିକଙ୍କ ମୃତ୍ୟୁ ହେଉଛି। ଗତ 2ଟି ସପ୍ତାହରେ 50 ଜଣ ସାମ୍ବାଦିକଙ୍କ ମୃତ୍ୟୁ ହୋଇଛି। ପ୍ରତିଦିନ ଯାଉଛି 4 ସାମ୍ବାଦିକଙ୍କ ଜୀବନ। କେବଳ ଏପ୍ରିଲ ମାସରେ 125 ଜଣଙ୍କର ମୃତ୍ୟୁ ହେଲାଣି। ଏହା ଦେଖିବା ପରେ ଲାଗୁଛି ସତେ ଯେମିତି କରୋନା ଭୂତାଣୁର ମୁଖ୍ୟ ଟାର୍ଗେଟ ବନିଯାଇଛନ୍ତି ସାମ୍ବାଦିକ। The Kapil Sharma Show fame comedian ସୁଗନ୍ଧାଙ୍କ ନାଁରେ ମାମଲା ରୁଜୁ। ବିବାହ ମାତ୍ର 9 ଦିନ ପରେ ତାଙ୍କ ନାଁରେ ମାମଲା ରୁଜୁ କରିଛି police. The Kapil Sharma Show fame comedian Sugandha ନିକଟରେ ବିବାହ କରିଛନ୍ତି। ନିକଟରେ ତାଙ୍କ ବିବାହ ସଂକେତ ଭୋସଲେଙ୍କ ସହ ହୋଇଛି। କିନ୍ତୁ କରୋନା ସମୟରେ କରୋନା ନିୟମ ଉଲ୍ଲଂଘନ ନେଇ ଅଭିଯୋଗ ହେବା ପରେ ପୋଲିସ ସୁଗନ୍ଧାଙ୍କ ନାଁରେ ମାମଲା ରୁଜୁ କରିଛି। କିନ୍ତୁ ଅନ୍ୟ ପକ୍ଷରେ କେବଳ ପରିବାର ଲୋକଙ୍କ ଉପସ୍ଥିତିରେ ବିବାହ ସମ୍ପନ୍ନ ହୋଇଥିବା ନେଇ ସୁଗନ୍ଧା ଏବଂ ସଂକେତ କହିଛନ୍ତି।
ସୁଗନ୍ଧାଙ୍କ ବ୍ୟତୀତ ବିବାହ ହୋଇଥିବା ହୋଟେଲ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ପୋଲିସ ମାମଲା ରୁଜୁ କରିଛି। ଫ୍ରି ଫାୟାର ଖେଳ ନେଉଛି ଜୀବନ। କରୋନା ଭଳି କଠିନ ସମୟରେ ସମସ୍ତେ ଗୃହବନ୍ଦୀ ହୋଇ ରହିଥିବା ବେଳେ ସମୟ ଅତିବାହିତ କରିବା ପାଇଁ ପିଲାଠାରୁ ବୁଢ଼ା ଯାଏଁ ସଭିଏଁ ଆଣ୍ଡ୍ରଏଡ୍ ଫୋନ୍ ବ୍ୟବହାର କରୁଛନ୍ତି। ବିଭିନ୍ନ ପ୍ରକାର ଅନଲାଇନ୍ ଗେମ୍ ଖେଳୁଛନ୍ତି। କିନ୍ତୁ ଏଗୁଡ଼ିକ ଜୀବନ ପ୍ରତି ବିପଦଜନକ ହେଉଛି। ବ୍ଲୁ ହ୍ୱେଲ୍ ଗେମ୍ ପରେ ବର୍ତ୍ତମାନ ପିଲାଙ୍କ ମନୋରଞ୍ଜନ ପାଇଁ ଆସିଛି ଫ୍ରି ଫାୟାର ଗେମ୍। ଜୀବନ ଉପରେ ସଙ୍କଟ ସାଜିଛି ଫ୍ରି ଫାୟାର ଗେମ୍। ହାରିବା ଦୁଃଖରେ ଜୀବନ ହରାଉଛନ୍ତି ଯୁବଗୋଷ୍ଠୀ। 2 ଦିନ ତଳେ ଖାରବେଳ ନଗର ଥାନା ଅନ୍ତର୍ଗତ ଘଟିଛି ଏପରି ଏକ ଘଟଣା। 12 ବର୍ଷୀୟ ଯଶବନ୍ତ ବାରମ୍ବାର ଗେମ୍ରେ ହାରିବା ଯୋଗୁଁ ଆତ୍ମହତ୍ୟା କରି ପ୍ରାଣ ହରାଇଛନ୍ତି। 2018 ମସିହାରେ ବ୍ଲୁ ହ୍ୱେଲ୍ ଗେମ୍ ଖେଳି ବହୁ ଯୁବଗୋଷ୍ଠୀ ପ୍ରାଣ ହରାଇଥିଲେ। ତେଣୁକରି ଏହି ଗେମ୍କୁ ବ୍ୟାନ୍ କରାଯାଇଥିଲା। ବର୍ତ୍ତମାନ ଓଡ଼ିଶା ପୋଲିସ ଏହାକୁ ନେଇ ଏକ ସର୍କୁଲାର ଜାରି କରୁଥିବା ବେଳେ ଏଭଳି ସମସ୍ତ ଗେମ୍କୁ ଆଣ୍ଡ୍ରଏଡ୍ ଏବଂ ୟୁଟ୍ୟୁବରୁ ହଟାଇବାକୁ ଦାବି କରାଯାଉଛି। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ବୁଲେଟିନରେ। ସେ ପର୍ଯ୍ୟନ୍ତ ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ, କରୋନା ଠାରୁ ଦୂରେଇ ରୁହନ୍ତୁ। ନମସ୍କାର।